Guys, welcome back to my YouTube channel Smriti World. ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ଏଦିନ ହେଲା ଭିଡ଼ିଓ ଫିଡ଼ିଓ ଛାଡ଼ୁନଥିଲି, ତ ଟିକେ ବିଜି ରହୁଥିଲି। ତ ଏବେ ଚାଲନ୍ତୁ ଦେଖିବା, ଆଜି ହେଲା ସଣ୍ଡେ, ତ ଆପଣମାନେ ଜାଣିଥିବେ ଆଜି କ'ଣ, ଆଜି ତ ପୂଜା। ଚାଲନ୍ତୁ ଦେଖିବା ପୂଜାରେ କ'ଣ କ'ଣ ହେଉଛି। ତ ମୁଁ ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି। ଗେଲୁ, ହାଏ।
ହାଏ ହାଏ ହାଏ।
ଇଏ ରୂପା।
ହାଏ ହାଏ।
ସମସ୍ତେ ଏଦିନ ପରେ ଦେଖୁଥିବେ ମୋ ବୁଢ଼ୀ ବୋଉ। ବୁଢ଼ୀ ଏଠି ବୋଧେ ଠିଲା ଦି ଏଠି କ'ଣ କରୁଛୁ? ଏଠି ମୋ ବୋଉ ଏଠି ଦୁଆର ଓଳଉଛି ଆଉ ମୋ ଦିଦିକି ଦେଖାଉଛି, ମୋ ଦିଦି କ'ଣ କରୁଛି। ମୋ ଦିଦି ବି ଏଠି କାମ କରୁଛି, ବହୁତ କାମିକା ଲୋକ। ମାନଙ୍କର ତ କାମ ଏବେ ଇଭିନିଂରୁ ଷ୍ଟାର୍ଟ ହେବ। ଫୁଲ ତୋଳା ତୋଳି ଗୁଡ଼ା ସକାଳୁ ସବୁ ହେଇଯାଇଥିଲା, ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ଆଉ ତ ଭିଡ଼ିଓ ଏବେ ଯାହା ବି ଯାହା ହେବ କାମ ସବୁ ମୁଁ ସବୁ ଦେଖେଇବି। ଚାଲ ଦେଖି, ଏବେ ଯେତିକି ବି ସଜବାଜ ହେଇଛି ମୁଁ ଦେଖାଉଛି କ'ଣ ସଜବାଜ ହେଇଛି ଆମ ଠାକୁରଙ୍କ ପାଇଁ। ଚାଲନ୍ତୁ, ପତାକା ଫତକା ଲାଗିଛି ଦେଖିପାରୁଥିବେ। ଏବେ ଦେଖନ୍ତୁ, ଚିତା ପଡ଼ିଯାଇଛି, ଦେଖିପାରୁଥିବେ। ଏଇଟା ମୁଁ କରିଛି। ଦେଖନ୍ତୁ, ଆମ ଡେକୋରେସନ୍ ଅଲରେଡ଼ି ହେଇସାରିଛି। ବାକି ମାଆଙ୍କ ମୁହଁ ଖୋଲା ହେଇକି ପୂଜା ହେଲା ବେଳେ ଦେଖେଇବି। ମାଆଙ୍କର ଅଳଙ୍କାର, ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲା ପରେ ଆଉ ଦେଖେଇବି। ବାକି କାମ ସବୁ ହେଇଯାଇଛି, ଦେଖିପାରୁଥିବେ। ରେଡ଼ି ରେଡ଼ି ପୂଜା ପାଇଁ ସବୁ ରେଡ଼ି ରେଡ଼ି କରିବୁ, ଚୁଡ଼ା ଫୁଡ଼ା ସବୁ ଭୋଗ ପାଇଁ। ଚାଲନ୍ତୁ, ପୋଜ ଦେଖିପାରୁଥିବେ।
ହାଇ କହିଦେ, ହାଇ କହିଦେ, ହାଇ ହାଇ।
ଦେଖିପାରୁଥିବେ କେମିତି ଫୋନ୍ ବନଉଛି। ଏ ଚାଲିଲେ ଏମିତି ଶୋଷ ହବ ତାକୁ। କଣ ହଉଛି ଦେଖ, ତାକୁ ଟିକେ ଦେଖ କଣ ହଉଛି। ସେ ପାଣି ପିଉଛି, ଡିଷ୍ଟର୍ବ କରନା।
ଏବେ ଖୋଲ, ଖୋଲିଲେ ପୁଣି ସଜେଇବା ନା। ଠାକୁରଙ୍କ ହାତ ଭାଙ୍ଗି ଯାଇଛି ଏପଟେ, ହାତ ଆଙ୍ଗୁଠି ଗୁଡ଼ା।
ହଁ ବା, କାଇଁ
ଆଙ୍ଗୁଠି ଭାଙ୍ଗି ଯାଇଛି।
ଯେତେବେଳେ ଦେଖିବି।
ସେ ମାଳ ପଛଆଡ଼େ ଗଣ୍ଠି ପକେଇଦେ ଗୋଟେ, ଅତି ବଡ଼ ହେଇଯାଉଛି। ସିଧାକିରି ମାଳ ପକା। ସେମିତି ଆର ବର୍ଷ ନୂଆ କିଣିଦେବା ନହେଲେ ନୁହଁ। ଏ ସେମିତି ପିନ୍ଧି ସବୁ ପାଣିରେ ପକେଇଦେବା, ମୁକୁଟ ହରିକା ନୂଆ ନୂଆ କିଣିଦେବା ସବୁ। ଏସବୁ ଭାଙ୍ଗିଗଲେ ବୋଉ।
ଯେଉଁଠି ରହୁଛୁ ଏଇଟା ଅତି ବଡ଼ ହେଇଯାଇଛି ନା। ଢିଙ୍କି ଉପରେ ଗୋଟେ, କଳସ ଉପରେ ଗୋଟେ, ଏମିତି ପକେଇଦି। ସବୁ କାଇଁ ପକେଇବୁ କି? ସେଇଟା ପକେଇଦେ।
ଶଙ୍ଖାଟା ପାଉନି ବା। ନିଅ ବିକମ ଦୋକାନ।
ହଁ, ଦୋକାନରୁ ନହେଲେ ଆଣିବା ଭାରି ଆଉ କଣ।
ସିନ୍ଦୁର ଇଏ ନିଅ, ମୁଁ ଆଣୁଛି ସିନ୍ଦୁର କଳା।
ହେଇଗଲା। ଗୋଟେ ଭିଡ଼ିଓଟା ଇଏ କରିଦେଲି।
ବାବା, କଣ ହେଇଛି? କଣ ହେଇଛି? ରୂପା, ପତ୍ରଟା ପଡ଼ିଛି, ଦେଲୁ।
ମୁଁ ନା ସେନ୍ତିଟା ସାଇଜ୍ କର।
ଦେଖାଯାଉଛି କଳସ।
ଏଇ ଢାଳ ଦେଖା।
ବୋଉକୁ ଇଏ ଦବ। ଦେଖିପାରୁଥିବେ, ମୁଁ ତ ଏବେ ଘରର ପୂଜା ସାରି ସାରିଲାଣି, ବାକି ଅଛି ଖୁଦୁରୁକୁଣୀ ପୂଜା କରିବା ପାଇଁ। ଚାଲନ୍ତୁ, ଭୋଗ ହେଇସାରିଲା ପରେ ଲାଗିବ। ହଁ, ଲଗେଇ ଦେଇଛି।
ଜଳିବା ସରିଯାଇଛି। ଦୀପ କଣ ସରିଯିବ? ଜଳି ଜଳିବ। ଝୁଣାଟା ସିନା ଜଲ୍ଦି ଜଳି ଯାଇକି ସରିଯିବ।
ଝୁଣା ଲଗା, ଅଧିକା ଇଏ ପକେଇଦେଇ ସେ ଜଳିବ, ସରିବ ଯୋଉଠି ଆସିବ।
ଅଧିକ କଣ ପକେଇଦେବି? ଝୁଣା?
ଝୁଣା।
ମୁଁ ଏଇଥିପାଇଁ କହିଲି, କାଲି ସେ ତାକୁ ପୂଜା ପାଇଁ ପଇସା ମାଗିଥାନ୍ତି, ଦେଇଥିବେ ପୁଣି ଇଏ ଲାଦୁ ବୋଲି କହିଲି, ସେଇ ଯୋଗୁଁ କମେଇ ଦେଇଥିଲି। ମୁଁ କାଟିଦେବି ମୁଁ ତ। ସେ ତ ନିଜେ ଭୋଗ ଆଣିକି ଅଛି, 100 ଟଙ୍କା ରଖିବ, ବାକି ପଇସା ସବୁ ଦେଇଦେବୁ ଗଲା। ସେ ତ ନିଜେ ଚୁଡ଼ା କଦଳୀ ଫଦଳୀ ସବୁ ଆଣିକି, କାକୁଡ଼ି, ଛେନା। ଏ ବୋଉ, ମା ତ ନିଜେ ଭୋଗ ଆଣିକି ଆଉଛି।
ସବୁ ତାର ଭାବୁଛି। ସିଏ କହିଲା ଯେ ବୋଉ ତ 100 ଟଙ୍କା ଦେଇଛି, ଆଉ 400 ଟଙ୍କା ନେଇଯାଅ।
ପୂଜା ସରିଯାଇଛି।
ପଞ୍ଚାମୃତ।
ତ ଆମର ଏବେ ପୂଜା ସରିଯାଇଛି, ଫିନିଶ୍ ହେଇଯାଇଛି। ତ ପୂଜା ବି ସରିଲା ପରେ ଚାଲନ୍ତୁ ଦେଖିବ କ'ଣ କରୁଛି କ'ଣ ନାହିଁ।